ଏ ହେଉଛି ମଙ୍ଗଳା ମନ୍ଦିର, ବ୍ରାହ୍ମଣୀ ନଦୀର କୂଳରେ ଅବସ୍ଥିତ। ବହୁତ ସୁନ୍ଦର ମନ୍ଦିର। ଏ ମନ୍ଦିରଟି ଗୋଳକୁଣ୍ଡ ଗ୍ରାମରେ ଅବସ୍ଥିତ। ଗୋଳକୁଣ୍ଡ ଗ୍ରାମଟି ଯାଜପୁର ଡିଷ୍ଟ୍ରିକ୍ଟ ବରୀରେ ଅବସ୍ଥିତ। ଏଇ ମନ୍ଦିରଟି ବରୀ ଗୋଳକୁଣ୍ଡ ଗ୍ରାମରେ ଅବସ୍ଥିତ। ବହୁତ ପ୍ରସିଦ୍ଧ ମନ୍ଦିର। ଏଠି ବହୁତ ଲୋକ ବହୁତ କିଛି ପାଇଛନ୍ତି। ବହୁତ ବଡ଼ ମନ୍ଦିର। ଚାଲନ୍ତୁ ଦେଖିବା ଏଇ ମନ୍ଦିରର ସୌନ୍ଦର୍ଯ୍ୟ। ଆମେ ଆସିଥିଲୁ ଆଜି ବୁଲିବାକୁ। ତମେ ଲେଟ୍ କରି କରି ଆଉଛ, କୁଆଡ଼େ ରହିଯାଉଛ? ଆମର ଆଜି ନାମ କୀର୍ତ୍ତନ ଥିଲା। ନାମ କୀର୍ତ୍ତନରେ ଆମେ ବୁଲିକି ଆମ ଗ୍ରାମର ଦେବତୀ ପାଖକୁ ଆସିଛୁ। ବହୁତ ବଡ଼ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟି। ମଙ୍ଗଳବାର, ଗୁରୁବାର ବହୁତ ସଂଖ୍ୟାର ଲୋକ ଏଠି ଆସନ୍ତି। ବହୁତ ସଂଖ୍ୟାର ଭକ୍ତ ଏଠି ଯୋଗଦାନ କରନ୍ତି। ବହୁତ ସୁନ୍ଦର ହେଇଛି। ଆମେ ନାମ କୀର୍ତ୍ତନ ଆମର ଥିଲା, ଆମେ ଆସିଛୁ ଆଜି ବୁଲିବାକୁ, ଯେଉଁଟାକି ଗୋଳକୁଣ୍ଡ ଗ୍ରାମରେ ଅବସ୍ଥିତ। ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ହେଇଛି। ଆମର ଆଜି କୀର୍ତ୍ତନ ଥିଲା, ସେଥିପାଇଁ ଆମେ ଆସିଥିଲୁ। ଏଇଟା ହେଉଛି ଯଜ୍ଞ ମଣ୍ଡପ। ଦେଖନ୍ତୁ ମନ୍ଦିରର ସୌନ୍ଦର୍ଯ୍ୟ। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଏବେ ନାମ କୀର୍ତ୍ତନ ଷ୍ଟାର୍ଟ ହବ।
ଦେଖ ଦେଖ।
ମା ମଙ୍ଗଳା ମନ୍ଦିର, ମଙ୍ଗଳାଙ୍କ ମନ୍ଦିର ଏଟା। ମନ୍ଦିରର ପହଡ଼ ପଡ଼ିଯାଇଛି, ନହେଲେ ମନ୍ଦିରର ମାଆଙ୍କୁ ମୁଁ ଦେଖେଇଥାନ୍ତି, କିନ୍ତୁ ମନ୍ଦିରର ପହଡ଼ ପଡ଼ିଯାଇଛି। ମୁଁ ଆଗକୁ ନିହାତି ଦେଖେଇବି।